ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ ପରେ ବାଲିସାହି ଗ୍ରାମରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ ଟିମ୍।
ଡିଲରକୁ ରାଜୁଆ କତିକି ଫୋନ କଲି। ଆମର ଯୋଉ ଡକାୟତ ଅଛି ମହାକାଳପଡ଼ାରେ, ଯୋଉ ଏମ୍ଆଇ ବା ସେ ଏମ୍ଆଇ କି ମୁଁ ଚିହ୍ନିଥିଲି। ସେଇଦିନ ଏମ୍ଆଇ କି ବଡ଼ ବଡ଼ ମହାକାଳପଡ଼ା ଏମ୍ଆଇ ତ ଦେଶ।
ବିମଳା ଏସ୍ଏଚ୍ଜି ଗ୍ରୁପର ରାସନ କାର୍ଡ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଗୋବିନ୍ଦ ପାତ୍ର କରିଥିଲେ ହେରଫେର। ବାଲିସାହି ଗ୍ରାମର ଲୋକମାନେ 3 ମାସ ଧରି ବିପିଏଲ୍ ଚାଉଳ ପାଇନଥିବା ବେଳେ ଅଭିଯୋଗ କଲା ପରେ ନିଦ ଭାଙ୍ଗିଲା ପ୍ରଶାସନ ଅଧିକାରୀଙ୍କର। ବିମଳା ଏସ୍ଏଚ୍ଜି ଗ୍ରୁପ୍ କାହିଁକି ଗୋବିନ୍ଦ ପାତ୍ରଙ୍କୁ ବିପିଏଲ୍ ଚାଉଳ ବାଣ୍ଟିବାକୁ ଦେଇଥିଲେ ଦାୟିତ୍ୱ? ବାଲିସାହି ଗ୍ରାମବାସୀମାନେ ନିଦ ହଜାଇ ଦେଲେ କି ବାହୁବଳୀ ଗୋବିନ୍ଦ ପାତ୍ରଙ୍କର? ଗୋବିନ୍ଦ ପାତ୍ରଙ୍କୁ ରାସନ ସାମଗ୍ରୀ ବାଣ୍ଟିବା ପଡ଼ିଲା ମହଙ୍ଗା। ରାସନ କାର୍ଡଧାରୀମାନଙ୍କୁ ବାହୁବଳୀ ବୋଲାଉଥିବା ଗୋବିନ୍ଦ ପାତ୍ର ଧମକ ଦେବା ପଡ଼ିଲା କି ମହଙ୍ଗା? ଆଉ କାମ ଦେଲା ନାହିଁ ବାହୁବଳୀଙ୍କ ଦାଦାଗିରି। ଏସ୍ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ କରି ବାହୁବଳୀଙ୍କ ଦାଦାଗିରିକୁ ପର୍ଦ୍ଦାରେ ପକାଇଦେଲା କି ଗୋବିନ୍ଦ ପାତ୍ର କଥା?
ଆପଣଙ୍କ ନାଁ କ'ଣ?
ଅଶୋକ ରାଉତ।
କ'ଣ ସମସ୍ୟା ହେଇଛି ଅଶୋକ ବାବୁ କହିବେ?
ବଳିପାଳ ପଞ୍ଚାୟତର ମୁଁ ବାଲିସାହି ଗ୍ରାମର ଅଶୋକ ରାଉତ କହୁଛି। ଆମକୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛି। ଆମେ ଡିଲର ହେଉଛି ଗୋବିନ୍ଦ ପାତ୍ର, ରାଜୁ ରାଉତ ଅଞ୍ଜୁଳିର। ସେ ଗୋବିନ୍ଦ ପାତ୍ରକୁ ଚାଉଳ ବାଣ୍ଟିବାକୁ ଦେଉଛି। ଗୋବିନ୍ଦ ପାତ୍ର ଚାଉଳ ନ ବାଣ୍ଟି ସିଏ ତା'ର ବିକି ଦେଉଛି, କ'ଣ କରୁଛି। ଆମେ ଗଲାବେଳକୁ ଆମ ଅଶ୍ଳୀଳ ଭାଷାର ବ୍ୟବହାର କରୁଛି।
କେତେ ମାସ ଚାଉଳ ପାଇନାହାନ୍ତି ଆପଣ?
ଆଜ୍ଞା, ଆଗରୁ ପିଛିଲା 5 ମାସର 5 5 କିଲୋ ରଖିଛି, କହିଲା ଦେବି, ଦେଇନି। ଏବେ 3 ମାସର।
ପଚାରିଲେ କ'ଣ କହୁଛି?
ପଚାରିଲେ ସୋଦାସୋଦି କରୁଛି ବା କହୁଛି ମୁଁ ଦେବିନି, ଯାହା ତୁମର ଯେଉଁଠି ଜଣେଇବା କଥା ଜଣେଇବ। ଆମେ ସରକାରକୁ ଏଇଆ ବିନୀତ ଅନୁରୋଧ କରି କହୁଛି ଯେ ସରକାର ଆ ପାଇଁ କ'ଣ କାନୁନ କାରବାଇ କରିବ।
ଆଜ୍ଞା, ମୋ ଘର ବାଲିସାହି, କାଙ୍ଗାଳି ନାଉରୀ। ମୋର ଡିଲର ହେଉଛି ରାଜୁଆ, ଘର ଅନ୍ଧୁଳି। ବାରମ୍ବାର ଯିବା ସତ୍ତ୍ୱେ ତା ପାଖକୁ ସେ ଚାଉଳ ଦେଉନାହିଁ। କାଲି ଆସି ହାବୁଡ଼ି ପଡ଼ିଲା ଏଇଠି, ଚାଉଳ ଘିନି ଗାଡ଼ି ଘିନି ଆସିଥିଲା। ତାକୁ କହିବା ଦ୍ୱାରା କି ତୁ ଚାଉଳ କାହିଁ ଦେଉନୁ, ସିଏ ଓଲଟା ଗାଇଜର କରି ଗାଡ଼ି ଚାବି ଲାଗିଥିଲା, ପାନ ଭାଙ୍ଗୁଥିଲା, ଗାଡ଼ି ଛାଡ଼ି ପଳେଇଲା। ଏବେ କମ୍ପ୍ଲେନ୍ କରୁଛି ମୁଁ ଗାଡ଼ି ଛଡ଼େଇ ରଖିଛନ୍ତି ଚାଉଳ।
ମାଗିବାରୁ ଆପଣ କହୁଛନ୍ତି?
ହଁ, ଗାଡ଼ି ଛାଡ଼ି ପଳେଇ ଏବେ ଦୁନିଆ ପ୍ରକାର କେସ୍ କରୁଛି। ରାତିରେ ତା ସ୍ତ୍ରୀ ବି ଆସିଥିଲା, କହୁଥିଲା ଦେଇଦିଅ ଗାଡ଼ି। ଆମେ କହିଲେ ଚାଉଳ ଦେଇଦେଉ ନା ଗାଡ଼ି ଦେଇଦେବା? ନା, ମୁଁ ଚାଉଳ ଦେବିନି ନା ଗାଡ଼ି ନେବିନି, ମୋର କ'ଣ କରିବା କଥା କରାଅ। ଗାଡ଼ି ଛାଡ଼ି ଦେଇ ଯାଇଛି। ଆଜି ସକାଳେ ଆପଣମାନେ ଆସିବାରୁ ଆମେ ଏଇ କଥା।
ଆଉ କାମ ଦେଲା ନାହିଁ କି ଆଗ ଧାଡ଼ିର କୁଜି ନେତାଙ୍କ ମୁଣ୍ଡ? କୁଜି ନେତାଙ୍କ ମୁହଁରେ ପଡ଼ିଲା ତୁଣ୍ଡି। ଏଡ଼େ ପ୍ରଶାସନିକ ଅଧିକାରୀ ଟିମ୍ ବାଲିସାହିରେ ପହଞ୍ଚି ତଦନ୍ତ କରିବା ପରେ ନ୍ୟାୟ ପାଇଁ ଗାଡ଼ି ଆଗରେ ଶୋଇଲେ ବାଲିସାହି ଲୋକେ। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଳିପାଳ ପଞ୍ଚାୟତର ବାଲିସାହି ଗ୍ରାମରେ। ରାସନ କାର୍ଡ ଚାଉଳ ପାଇବାରୁ ବଞ୍ଚିତ। ସୂଚନାରୁ ଜଣାପଡ଼େ, ବାଲିସାହି, ଯଶୁଆପଲ୍ଲୀ, ଗୋବିନ୍ଦପୁର, ପୋସେଇ ଏହି ଚାରୋଟି ଗ୍ରାମର ଲୋକେ ରାସନ କାର୍ଡ ପାଇଁ ବିମଳା ଏସ୍ଏଚ୍ଜି ଗ୍ରୁପର ବଣ୍ଟନ ଦାୟିତ୍ୱରେ ଥିବାବେଳେ ବାଲିସାହି ଗ୍ରାମର କୁଜି ନେତା ନିଜକୁ ବାହୁବଳୀ ବୋଲାଉଥିବା ଗୋବିନ୍ଦକୁ କିଏ କାହିଁକି ଚାରିଗୋଟି ଗ୍ରାମରେ ରାସନ ଚାଉଳ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ? ଏଣେ ଗୋବିନ୍ଦ ପାତ୍ର ଭଲରେ କିଛି ମାସ ବିପିଏଲ୍ ଚାଉଳ ବାଣ୍ଟୁଥିଲେ। ତାପରେ ଗୋବିନ୍ଦ ଲୋକମାନଙ୍କୁ ଚାଉଳ ନ ଦେଇ ଆଜି ଆସ କାଲି ଆସ କହି ଚାଉଳ ନ ଦେବାରୁ ଗୋବିନ୍ଦଙ୍କ ବିରୋଧରେ ବାଲିସାହି ଗ୍ରାମର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଗୋବିନ୍ଦଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ଖବର ପାଇ ଆମ ଏସ୍ ନ୍ୟୁଜ୍ ଓଡ଼ିଆ ପ୍ରତିନିଧି ଜନ୍ମେଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରିବା ସହିତ ନ୍ୟୁଜ୍ ପ୍ରସାରଣ କରିଥିଲେ। ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବାଲିସାହି ଗ୍ରାମରେ ପହଞ୍ଚିଥିଲେ। ଏଡ଼େ ଖବର ପାଇ ବାଲିସାହି, ଯଶୁଆପଲ୍ଲୀ, ପୋସେଇ, ଗୋବିନ୍ଦପୁର ଏହି ଚାରିଖଣ୍ଡ ଗ୍ରାମର ବୃଦ୍ଧ ଓ ବୃଦ୍ଧାମାନେ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ଟିମ୍ ଗାଡ଼ି ଆଗରେ ଛିଡ଼ା ହେବା ସହିତ ନ୍ୟାୟ ପାଇଁ ଗାଡ଼ି ଆଗରେ ଶୋଇଥିଲେ। ରାସନ ଚାଉଳ ନ ଦେଇ କିଭଳି ଭାବେ ଡିଲର ଗୋବିନ୍ଦ ପାତ୍ରଙ୍କ ମଧ୍ୟରେ ଆଗରୁ ଟିପଚିହ୍ନ ନେଇ ରାସନ କାର୍ଡ ସଂଗ୍ରହ କରି ନେଇ ନିଜ ପାଖରେ ରଖିବା ସହିତ ହଇରାଣ କରିବା ସହିତ ହିତାଧିକାରୀମାନଙ୍କୁ ନାଲିଆଖି ଦେଖାଇବା ସହିତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି।
ତଦନ୍ତକାରୀ ଟିମ୍ ସବୁ ଦେଖି ସବୁ ଜାଣିଶୁଣି ବିମଳା ଏସ୍ଏଚ୍ଜି ଗ୍ରୁପଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ମାସକ ଯା ଶାସକ ଦଳର ପ୍ରଭାବରେ ସବୁକିଛି ଓଲଟପାଲଟ ହୋଇ ଫସର ଫାଟିଯାଉଛି, ତାହା ଦେଖିବାକୁ ବାକି ରହିଲା।
ଏବେ ଆଉ କହିପାରିବନି, ଏବେଠୁ ଆଉ କିଛି କହିପାରିବ, ଘରୁ ଡାକିକି ଦବ। ତମେ ଦେଖ, ସାର୍ ଆସିଛନ୍ତି ଖାଲି ସେଇ କଥାଟା ବୁଝିବାକୁ।
ନା, ଆପଣ ଆମେ ଯେ ମିଛ କହୁଛୁ, ଆପଣ ଦେଖନ୍ତୁ, ଆମେ ଯେ ମିଛ କହୁଛୁ
ସବୁ ବୁଝିଲେଣି ସବୁ ସାର୍। ସାର୍
ଅସତ ଧର୍ମ ସହିବନି, ଗରିବ ମାନଙ୍କୁ ଏମିତି କରୁଛି।
ତାକୁ ଚେଞ୍ଜ କରିନାହାନ୍ତି, ଆଉ ଅଲଗା
ଖାଇବ କାହିଁ?
ପର୍ସନାଲ ମୋର କ'ଣ ସେ ଜାଣିଛନ୍ତି।
ନା କ'ଣ?
ମାଳତୀ ରାଉତ।
ମାଳତୀ, କହିବେ କ'ଣ ହେଇଛି ସମସ୍ୟା?
ଚାଉଳ ଦଉନାହାନ୍ତି, 2-3 ମାସ ହେଲା ଉପାସ ରହୁଛୁ। ଆଉ କ'ଣ, ଗଲେ ଝଗଡ଼ା କରୁଛି, ଖରାପ କରି କହୁଛି ଆଉ।
କିଏ ଆପଣଙ୍କୁ କହୁଛନ୍ତି ଖରାପ?
ଯେଉଁ ରାଜା, ଗୋବିନ୍ଦ, ଇଏ 2 ଜଣ ଯାକ। ରାଜା ଡିଲର ହେଲେ ଗୋବିନ୍ଦ ତାଠୁ ଆଣିକିରି ବାଣ୍ଟୁଛି।